Hi friends, sweet cooking Odia recipe ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି ସିଙ୍ଗଡ଼ା। ସିଙ୍ଗଡ଼ାଟା କେମିତି ବନେଇଲି ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଆଗରୁ ମୋ ଚ୍ୟାନେଲରେ ଥିବେ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆସନ୍ତୁ ବନେଇବା ଆଜିର ନ୍ୟୁ ରେସିପି। ଏଇଠି ମୁଁ 2 ଚାମଚ ମଇଦା ମାପିକି ନେଇଯାଇଛି। 2 ଚାମଚ ମଇଦା। ଏଥିରେ ମୁଁ ପକେଇଦେବି କଳା ଜିରା, 1 ଚାମଚ ପକେଇବି। ଏଥିରେ ମୁଁ କଳା ଜିରା ପକେଇଛି। ଏଇଠି ଜୁଆଣି ମୁଁ ପକେଇଛି 1 ଚାମଚ। ଆପଣମାନେ ଚାହିଁଲେ ପକେଇ ପାରିବେ, ନାଇଁ ତ ସ୍କିପ୍ ବି କରିପାରିବେ। ଜୁଆଣିଟାକୁ ଏମିତି ମକଚିକିରି ପକେଇ ନେଇଯାଇଛି। ଜୁଆଣିଟା ମକଚିକି ପକେଇଲେ ତାର ଟେଷ୍ଟ ଭଲ ଆସେ। ଆପଣଙ୍କ ଇଚ୍ଛା, ଜୁଆଣି ପକେଇ ପାରିବେ, ନାଇଁ ତ ସ୍କିପ୍ ବି କରିପାରିବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ନେଇଛି। ସବୁ ପକେଇ ସାରିଲା ପରେ ମୁଁ ଏଇଠି 1 ଚାମଚ ତେଲ ପକେଇ ନେଉଛି। ଆପଣମାନେ ଚାହିଁଲେ ତେଲ କିମ୍ବା ଘିଅ ବି ପକେଇ ପାରିବେ। ଏଇସବୁ ପକେଇ ସାରିଲା ପରେ ମୁଁ ଆକୁ ଭଲସେ ମିକ୍ସ କରିନେବି। ମିକ୍ସ କଲା ପରେ ଯେତେବେଳେ ଦେଖିବେ ହାତକୁ ଏମିତି ମୁଠା କଲେ ବିଣ୍ଡାଳିଆ ଲାଗୁଥିବ, ଖାସ୍ତା ଟାଇପ୍ର ଲାଗୁଥିବ, ସେତେବେଳେ ପାଣି ଦେଇ ଆକୁ ଚକଡ଼ିବେ। ଏବେ ଆକୁ ମୁଁ ଭଲସେ ତେଲରେ ମିକ୍ସ କରିନେବି। ଦେଖନ୍ତୁ, ଏଇଠି ମୁଁ ଆକୁ ଭଲସେ ଚକଡ଼ି ନେଇଛି। ହାତରେ ବି ମୁଠା କଲେ ବି ମୁଠା ହେଇଯାଉଛି। ଏବେ ଏଥିରେ ମୁଁ ପାଣି ପକେଇକି ଆକୁ ଭଲସେ ଚକଡ଼ି ନେବି। ଅଳ୍ପ ଅଳ୍ପ ପାଣି ପକେଇବି, ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ପକେଇ ଆକୁ ଭଲସେ ଚକଡ଼ି ନେବି। ଆମେ ଯେମିତି ଅଟା ଦଳୁଛେ, ସେମିତି ଆକୁ ଦଳି ନେବା। ଏଇଠି ମୋର ଚକଡ଼ାଟା ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ମୁଁ କଭର୍ କରିକିରି ଥୋଇଦେବି, ତାପରେ ବନେଇବି। ଏଇଠି ତେଲଟା ମୋର ଗରମ ହେଲାଣି। ଏଥିରେ ମୁଁ 1 ଚାମଚ ଜିରା ପକେଇ ନେଇଛି। କାଟିକି ରଖିଥିଲି କଞ୍ଚା ଲଙ୍କା ପକେଇ ନେଇଛି। ଏଇଠି ଏଇଟା ହେଇଗଲାଣି। ଏଥିରେ ମୁଁ ରଖିଥିଲି ଗ୍ରୀନ୍ ମଟର ପକେଇଛି। ଆପଣମାନେ ଚାହିଁଲେ ବି ଏଠି ସେ ମଟର ବି ପକେଇ ପାରିବେ। ମୁଁ ଏଠି ଗ୍ରୀନ୍ ମଟର ପକେଇଛି। ଏଇଠି ଆଳୁଟାକୁ ମୁଁ ଚକଡ଼ିବିନି, ଏମିତି ପୁରା ହାତରେ ତ ଖଣ୍ଡ ଖଣ୍ଡ କରିକି ଦେଇଛି। ଏମିତି ସବୁଯାକ ଆଳୁକୁ ମୁଁ ଏମିତି ହାତରେ ଏମିତି ଚକଡ଼ିକି ଦେଇନେବି, ଖଣ୍ଡ ଖଣ୍ଡ କରିକି, ବେଶୀ ପ୍ଲେନ୍ କରିବିନି। ଏଇଠି ମୁଁ 1 ଚାମଚ ଲଙ୍କା ଗୁଣ୍ଡ ପକେଇ ନେଇଛି। ଯେହେତୁ ମୁଁ କଞ୍ଚା ଲଙ୍କା ପକେଇଥିଲି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଅଳ୍ପ ପକେଇଛି। ଏଇଠି ମୁଁ କିଛି ବାଦାମ ପକେଇ ନେଇଛି। ଚାଟ୍ ମସଲା ମୁଁ 1 ଚାମଚ ପକେଇଛି। ଆପଣମାନେ ଚାହିଁଲେ ପକେଇ ପାରିବେ, ନାହିଁ ତ ବି ସ୍କିପ୍ କରିପାରିବେ। ଚାଟ୍ ମସଲାଟା ପକେଇଲେ ତା ଟେଷ୍ଟ କିଛି ଅଲଗା ଥାଏ। ଏଇଠି ମୁଁ ଚିକେନ୍ ପାଉଡ଼ର 1 ଚାମଚ ପକେଇଛି। ସବୁ ପକେଇ ସାରିଲା ପରେ ମୁଁ ଏଇଠି 1 ଚାମଚ ପକେଇ ଦେଇଛି ହଳଦୀ ଗୁଣ୍ଡ। ଏବେ ଆକୁ ସବୁ ଭଲସେ ମିକ୍ସ କରିନେବି। ମୋର ମନେ ନଥିଲା ଲୁଣ ପକେଇବା, ମୁଁ ଏଠି ଲୁଣ 1 ଚାମଚ ପକେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକେଇଛି। ଏବେ ଆକୁ ସବୁ ମୁଁ ଭଲସେ ମିକ୍ସ କରିନେବି। ଏଇଟା ମୋର ହେଇଗଲାଣି। ଆକୁ ଗୋଟେ ପ୍ଲେଟକୁ ବାହାର କରିନେବି। ଏଇଠି ଏଗୁଡ଼ା ମୁଁ ସବୁ ଟୁକୁଡ଼ା ଟୁକୁଡ଼ା କରିଦେଇଛି। ଆମେ ଯେମିତି ରୁଟି ବେଲା ହୁଏ, ଯେଡ଼ି ଯେଡ଼ି ପିସ୍ କରାହୁଏ, ସେଡ଼ି ସେଡ଼ି ପିସ୍ କରିନେଇଛି। ଏବେ ଏଇଠି ମୁଁ ଆକୁ ସବୁ ବେଲି ନେବି। ଯେମିତି ଆମେ ରୁଟି ବେଲେ, ସେଡ଼ି ସେଡ଼ି କରି ବେଲି ନେବି। ଏଇଠି ମୁଁ ଆକୁ ଯେମିତି ରୁଟି ବେଲା ହୁଏ, ସେମିତି ବେଲି ନେଇଯାଇଛି। ଏବେ ଆକୁ ମୁଁ ଏଥିରେ ପୁରେଇ ଦେବି, ପୁର ପୁରେଇ ଦେବି। ଏଇଠି ମୁଁ ପୁରଟା ଦେଇ ନେଇଛି। ଏବେ ଆକୁ ମୁଁ କାଟି ନେବି। ଏଇଠି ମୁଁ ଆକୁ ଏମିତି କାଟି ନେଇଯାଇଛି।
ଏମିତି ଏଇ ଗୋଟାକ ନେଇକି ଏଇଠି ମାରିଦେବି, ଚାପିଦେବି। ଏଇ ସାଇଡ଼ରେ ଟିକେ ପାଣି ମାରିଦେବେ। ମୁଁ ଏଠି ପାଣି ମାରିନି, ଆପଣମାନେ ଏଠି ପାଣି ମାରିବେ। ପାଣିଟା ମାରିଲେ ଏଇଟା ଭଲରେ ଟାଇଟ୍ ହେଇ ଧରିବ। ତାପରେ ଏଇ ଗୋଟାକ ଏପଟକୁ ଆଣିବେ। ତାପରେ ଏଇଠି ଯେଉଁ ଆମେ ଏଇଟା କାଟିଛେ, ଏଇଟାକୁ ଏପଟକୁ ଆଣିବେ। ଏମିତି ସବୁ ଯାକ ଏମିତି କରିନେବା। ଏଇଟାକୁ ଏମିତି ସାଇଡ଼ଟା କେମିତି ଚାପିଦେବା। ଏଇଠି ପାଣିଟା ମାରିଲେ ଏଇଟା ଭଲସେ ଚାପି ହେବ। ମୁଁ ଏଠି ପାଣିଟା ମାରିନି, ଆପଣମାନେ ଏଠି ପାଣି ମାରିବେ। ଏଇଠି ମୋର ବନିଯାଇଛି ସିଙ୍ଗଡ଼ା। ଏଇଠି ମୁଁ ଏଇଟା କାଟି ନେଇଯାଇଥିଲି ଆଗରୁ। ଏବେ ଆକୁ ମୁଁ ଏମିତି ଜଏଣ୍ଟ କରିଦେବି। ଜଏଣ୍ଟ କଲା ପରେ ଏ ମୁହଁଟାକୁ ଏମିତି ମୁଁ ଚାପି ଦେଇଛି। ଏଇଠି ମୁଁ ଏଇଟା କାଟି ନେଇଯାଇଥିଲି ଆଗରୁ। ଏବେ ଆକୁ ମୁଁ ଏମିତି ଜଏଣ୍ଟ କରିଦେବି। ଜଏଣ୍ଟ କଲା ପରେ ଏ ମୁହଁଟାକୁ ଏମିତି ମୁଁ ଚାପି ଦେଇଛି। ଏଥିରେ ମୁଁ ପୁର ପୂରେଇ ନେବି। ପୁରଟା ପୂରେଇ ସାରିଲା ପରେ ମୁଁ ଚାରିପାଖ ଯାକ ଟିକେ ପାଣି ମାରିଦେଇଛି। ପାଣିଟା ମାରି ସାରିଲା ପରେ ଆକୁ ମୁଁ ଏମିତି ଆଉ ଟିକେ ଚାପି ନେବି। ଏଇଠି ମୋର ଦୁଇ ପ୍ରକାର ସିଙ୍ଗଡ଼ା ବନିଯାଇଛି। ଏବେ ଆକୁ ମୁଁ ନେଇ ଗ୍ୟାସରେ ଛାଣିବି। ଏଇଠି ମୋର ସିଙ୍ଗଡ଼ା ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଇଠି ମୋର ରେଡ଼ି ହେଇଛି ସିଙ୍ଗଡ଼ା, ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପିରେ।